ମିଛ କହୁଛି।
ଜାଣ ଏ ମିଛ କହୁଛନ୍ତି, ତୁ ଏକା ସତ କହୁଛୁ। କହ, କାହିଁକି ତାକୁ ମାରିଲୁ?
ମୁଁ ସତ କହୁଛି ଆଜ୍ଞା।
ସତ ମାନିଯା।
କାହିଁକି ମର୍ଡର କଲେ?
କାହିଁ ମାରିଲ?
ନ ମାନିବା ପର୍ଯ୍ୟନ୍ତ ଆହୁରି ପିଟ। ନିରୀହ ପିଲାଟା, ତୁ କାହିଁ ତାକୁ ମାରୁଥିଲୁ? ତୋର ଦୁର୍ବାର ସାହସ।
ମୋ ତଣ୍ଟି ଶୁଖି ଯାଉଛି।
କଣ ହେଇଛି?
ମୋ ତଣ୍ଟି ଶୁଖି ଯାଉଛି।
ଆଜ୍ଞା।
ପୋଲିସ ଆଉ ପାଣି, ପାଣି, ପାଣି ଆଜ୍ଞା ବା।
ପାଣି ପିଇବୁ? ଆଁ? ଆବେ ପାଣି ପିଇବୁ?
ପାଣି ପିଇ।
ଗାନ୍ଧୀବାଦୀ ନେତା ହେଇଛୁ ଆ?
ପାଣି।
ଆବେ ଗାନ୍ଧିଜୀ କଣ କହିଥିଲେ? ନିଶାକୁ ଘୃଣା କଲେ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ।
କେମିତି ହବ ଆଜ୍ଞା?
ପାଣି କଣ ବେ? ଆବେ ପାଣି କଣ?
ପାଣି ଆଜ୍ଞା।
ତୁ ଆଜି ମଦ ପିଇବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ମଦ ପିଇବୁ ତୁ?
ଆଜ୍ଞା, ତୋ ପାଇଁ ଔଷଧ ଭଳିଆ ଦିଅନ୍ତୁ ତାକୁ।
ନାଇଁ ଆଜ୍ଞା, ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ମୁଁ କେବେ କଳଙ୍କ ଲାଗିବାକୁ ଦେବିନି। ମୁଁ କେବେ ମଦ ପିଇବିନି ଆଜ୍ଞା, କେବେ ସେଗୁଡ଼ା ପିଇବିନି।
ପିଇବୁନି କଣ ବେ? ତୋ ବୋପା ଯିଏ ସିଏ ପିଇବ, ତୁ
ନାଇଁ ଅଫିସର, ମୁଁ ସେଗୁଡ଼ା କେବେ ପିଇବିନି ଆଜ୍ଞା, ସେ ମଦ କେବେ ପିଇବିନି ଆଜ୍ଞା।
ହେ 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 ମୋହନ ଦାସ, ତୁ ଆଉ ପେପର ପଢୁନୁ, ଟିଭି ଦେଖୁନୁ ପ୍ରାୟ। ଇଏ ସରକାର କଣ ଘୋଷଣା କରିଛନ୍ତି ଜାଣିଛୁ? ଟାର୍ଗେଟ ଠାରୁ ଅଧିକା ମଦ ଯିଏ ବିକିବ ତାକୁ ପୁରସ୍କାର ଦିଆଯିବ। ମଦ ପିଇକି ଯେ ରାସ୍ତାରେ ଗଡ଼ିବ ତାକୁ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯିବ। ଆଜ୍ଞା, ମୁଁ ମଦ ଆଣିଛି ଆଜ୍ଞା, ତାକୁ ପିଆନ୍ତୁ।
Very good, very good.
ଧର୍ମ ସହିବନି, ଧର୍ମ ସହିବନି।
ଏ ମୋହନ ଦାସ ମହାପାତ୍ର।
ମୋ ତଣ୍ଟି ଶୁଖି ଯାଉଛି।
ଆରେ ନେ, ୟାକୁ ଥରେ ପିଇକି ଦେଖ, ସବୁ ଟେନସନ ପଳେଇଯିବ।
ବଢିଆ ଲାଗିବ ବି।
ୟାକୁ ଥରେ ପିଇଲା ପରେ ତୁ ଖାଲି ଚିତ୍କାର କରି ଗାଇବୁ, ମୁଝକୋ ପୀନା ହେ ପୀନେ ଦୋ, ମୁଝକୋ जीना है जीने दो, मुझको पीना है पीने दो, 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 मुझको जीना है जीने दो।
ମୁଁ ଧରୁଛି, ଆପଣ ପିଆନ୍ତୁ।
P, P. I.
ହେ ଜାତିର ପିତା ମହାତ୍ମା ଗାନ୍ଧୀ, କାହିଁକି ବାପୁ, କାହିଁକି, କାହିଁକି ଛାତିରୁ ଲହୁ ନିଗାଡ଼ି ଏ ଭାରତ ବର୍ଷକୁ ସ୍ୱାଧୀନତା ଦେଇଥିଲ? ଦେଖିପାରୁଛ ବାପୁ, ସ୍ୱାଧୀନତାର ଏତେ ବର୍ଷ ପରେ ବି କେମିତି ଗୋରା ସାହେବଙ୍କ ରାଜନୀତି ଚାଲିଛି। ନାଇଁ ବାପୁ ନାଇଁ, ଏ ଦେଶକୁ ସ୍ୱାଧୀନତା ଦେଇ ତମେ ବଡ଼ ଭୁଲ କରିଦେଇଛ ବାପୁ, ବଡ଼ ଭୁଲ କରିଦେଇଛ।
ଆଜ୍ଞା, ଦେଖୁଛନ୍ତି ଆଜ୍ଞା, ଏତେ ମାଡ଼ ଖାଇଲା ପରେ ବି ତାର ଗାନ୍ଧୀବାଦ ଖାଲି ଗୁବୁ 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 ହେଇ ବାହାରି ପଡୁଛି।
ଆରମି।
ଆଜ୍ଞା।
ବ୍ୟସ୍ତ ହବାର କିଛି ନାହିଁ, ତା କଥା ମୁଁ ବୁଝିବି। ତମେ ବି ଆସିପାର।
ଆଜ୍ଞା, ମୁଁ ଆସୁଛି ଆଜ୍ଞା।
ଆଚ୍ଛା।
ଯେ ମଣିଷ ମାରିଛି, ଆପଣ ତା କଥା ବୁଝିବେ, ମୁଁ କାହିଁ ସେଥିରେ ମୁଣ୍ଡ
କଣ ହେଲା କି?
ଆଜ୍ଞା, ବାବୁ ପଠେଇଥିଲେ ଆପଣଙ୍କ ପାଇଁ।
ଇରେ ହେଇ, ଆସ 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 ଆସ। ମତେ ଆଗରୁ କହୁନା। ଅଛି ରାଉଣ୍ଡ, ଭେରି ଗୁଡ। ଯାଅ, ତମେ ଏଥର ଯାଅ।
ଆଜ୍ଞା, ଏତେ ବାଟରୁ ମୁଁ ଆସିଥିଲି, ଚା ପାଣି ଖର୍ଚ୍ଚ।
ନା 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 ନା, ପାଣି ବୋହିକି ତମେ କଣ ଶୋଷରେ ମରିବ? ଚଳିବ।
ଭାବି, ମତେ ଧର୍ମ ସହିବନି।
କଥା ତ ଠିକ ନାହିଁ ଆଉ।
ଧର୍ମ ସହିବନି।
ହେ ପ୍ରଭୁ, ଥରେ ଦେଖା ଦେ, ପୁଳା ପୁଳା ଟଙ୍କା ଦେ। ହେ ପ୍ରଭୁ, ଥରେ ଦେଖା ଦେ, ମତେ ଖାଲି ଏଇପରି ପୁଳା ପୁଳା ଟଙ୍କା ଦେ।
ଏ ଅଫିସର, ଏ ଟଙ୍କା ନେଇ ମତେ ଫସେଇ ଦେବାକୁ ବସିଛ। ତମରି ଭଳି ଲାଞ୍ଚକିଆ ଅଫିସର ମାନଙ୍କ ପାଇଁ ଏ ପୋଲିସ ଡିପାର୍ଟମେଣ୍ଟ ଆଜି ବଦନାମ। ତୁମେ ଏ ଦେଶର ଶତ୍ରୁ, ଏ ଜାତିର ଶତ୍ରୁ, ଏ ସମାଜର ଶତ୍ରୁ। କେବଳ ତମରି ମାନଙ୍କ ପାଇଁ ଏ ନିରୀହ ଜନସାଧାରଣଙ୍କର ପୋଲିସ ପ୍ରତି ଆସ୍ଥା ତୁଟି ଯାଉଛି।
ବେଶୀ କଥାବାର୍ତ୍ତା କରୁଛୁ ଆ? ବେଶୀ କଥାବାର୍ତ୍ତା କରୁଛୁ। ଆଡଭାଇସ୍ ଦଉଛୁ ମତେ।
ନାଇଁ ନାଇଁ ପୋଲିସ ବାବୁ, ଆପଣ ତାଙ୍କୁ ମାରନ୍ତୁନି। ତାଙ୍କର କିଛି ଭୁଲ ନାହିଁ, ସେ ନିର୍ଦ୍ଦୋଷ। ଜୀବନରେ ଯେ ମାଛିକୁ ମୋର ବୋଲି କହନ୍ତିନି, ସେ ପୁଣି ମଣିଷ ମାରିବେ କେମିତି? ମୁଁ ଆପଣଙ୍କୁ ହାତ ଯୋଡ଼ିଛି ପୋଲିସ ବାବୁ, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅନ୍ତୁ।
ନାଇଁ ମନ୍ଦାକିନୀ, ତମେ କଣ କରୁଛ ମନ୍ଦାକିନୀ? ତମେ ଜଣେ ଗାନ୍ଧୀବାଦ ମଣିଷର ସ୍ତ୍ରୀ। ତମେ କହିଲ ମନ୍ଦାକିନୀ, ଗାନ୍ଧିଜୀ କୋଉଠି କୌଣସି ଚାପ ଆଗରେ କେବେ ମୁଣ୍ଡ ନୁଆଇଥିଲେ? ଏଭଳି ଅମଣିଷ ପଶୁ ପାଖରେ ତମେ ହାତ ଯୋଡ଼ିଲେ ଗାନ୍ଧୀବାଦର ଅମର୍ଯ୍ୟାଦା ହବ।
ଗାନ୍ଧୀବାଦ, ଗାନ୍ଧୀବାଦ, ଗାନ୍ଧୀବାଦ! ଗାନ୍ଧୀଙ୍କର ନୀତି ଅନୁସରଣ କରି ଜୀବନରେ ତମେ ପାଇଲ କଣ? ଖାଲି ନିନ୍ଦା ଆଉ ଅପବାଦ। ଏଇ ପୁରସ୍କାର ପାଇଲ ନା?
ମନ୍ଦାକିନୀ!
ଏ ବୁଢୀ, ଏଠି ବେଶୀ ହଲ୍ଲା ସିଲା ନ କରି ଯେତେ ଶୀଘ୍ର ପାରୁଛ ଚୁପଚାପ ଏ ଜାଗା ଛାଡ଼ି ଚାଲିଯା। ମୁଁ ଆଜି ବୁଢାକୁ କୋର୍ଟ ଫରୱାର୍ଡ କରିବି।
ନାଇଁ ନାଇଁ ପୋଲିସ ବାବୁ, ମୁଁ ତାଙ୍କୁ ସାଙ୍ଗରେ ନେଇଯିବି।
ସାଙ୍ଗରେ ନେଇକି ଯିବୁ? ତୁ ତ ତାକୁ ସାଙ୍ଗରେ ନେଇକି ପଳେଇବୁ, ମୁଁ କଣ ଏଠି ବସିକି ଖଞ୍ଜଣି ବଜେଇବି? ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ କହିଲା ସାଙ୍ଗରେ ନେଇକି ଯିବି। ଅନେଇଲୁ, ମୋ ମୁଣ୍ଡ ଗରମ ନ କରି ଯେତେ ଶୀଘ୍ର ପାରୁଛୁ ଚୁପଚାପ ଜାଗା ଛାଡ଼ି ଯା। ଆବେ ଯାଉନୁ ବେ।
ଧର୍ମ ସହୁଛି।
ପୋଲିସ ବାବୁ, ମୁଁ ତାଙ୍କୁ ନେଇଯିବା ପାଇଁ ମୋ ଘର ଢିଅ ଖଣ୍ଡକୁ ବନ୍ଧା ପକେଇ ଏ ଟଙ୍କା ନେଇ ଆସିଛି। ଏ ଟଙ୍କା ନିଅନ୍ତୁ ପୋଲିସ ବାବୁ, ଆପଣ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କୁ, ଛାଡ଼ି।
ଟଙ୍କା ଆଣିଛୁ? ଟଙ୍କା? ନାଇଁ ନାଇଁ, ଭଲ କରିଛୁ, ଭଲ କରିଛୁ, ଭଲ କରିଛୁ। ଟଙ୍କା, ଏ ଟଙ୍କା ପାଇଁ କିଏ ଏଠି କରେ ଚୋରି? ଏ ଟଙ୍କା ପାଇଁ କିଏ କରେ ଦାଦାଗିରି? ଏ ଟଙ୍କା ପାଇଁ କିଏ ଏଠି କରେ ଚୋରି? ଏ ଟଙ୍କା ପାଇଁ କିଏ କରେ ଦାଦାଗିରି? ଦେ ଦେ ଟଙ୍କା ଦେ, ଦେ ଦେ ଟଙ୍କା ଦେ, ଏ ଦେ ଦେ ଟଙ୍କା ଦେ, ଦେ ଦେ।
ନାଇଁ ଅଫିସର, କୋଉ ଗ୍ରାଉଣ୍ଡରେ ଆପଣ ବାପାକୁ ଆରେଷ୍ଟ କରୁଛନ୍ତି?
ଆରେ ଆରେ, ସାଧନା ଦେବୀ, ଆଉ ଶୁଣ, ତମ ବାପା ବର୍ତ୍ତମାନ ପୋଲିସ ସସ୍ପେକ୍ଟର ବଳ ଭିତରେ ଅଛନ୍ତି।
ପ୍ରକୃତ ଅପରାଧୀ ପ୍ରୋଟେକ୍ସନ ଦେଇ ନିରୀହ ମଣିଷ ଉପରେ ଦାଉ ସାଧୁଛନ୍ତି। ସୁପ୍ରିମକୋର୍ଟ ଥାର୍ଡ ଡିଗ୍ରୀ ଟର୍ଚରକୁ ନିଷିଦ୍ଧ ଘୋଷଣା କଲା ପରେ ବି ଆପଣ ଆପଣଙ୍କ ଆଇନକୁ ଅପବ୍ୟବହାର କରୁଛନ୍ତି। ଦରକାର ପଡ଼ିଲେ ଏ କେସ୍କୁ ମୁଁ ଆପଣଙ୍କ ହାୟର ଅଥରିଟି ପାଖରେ ଆଲିଗେସନ କରିବି।
ମାନେ ତା ମାନେ ତମେ ମତେ ଥ୍ରେଟନିଂ ଦଉଛ?
ଥ୍ରେଟନିଂ ନୁହଁ, ବରଂ ସଚେତନ କରିଦେଉଛି। ଭଲରେ ଭଲରେ ବାପା ବୋଉଙ୍କୁ ଛାଡ଼ି ଦିଅନ୍ତୁ, ତା ନହେଲେ ଦରକାର ପଡ଼ିଲେ ମୁଁ ଏସ୍ପିଙ୍କ ପାଖକୁ ଯିବି, ଦରକାର ପଡ଼ିଲେ ମୁଁ ପୋଲିସ କମିଶନର ପାଖକୁ ଯିବି।
ମାରିଦେଲା ରେ, ଡାଇରେକ୍ଟ ସେଣ୍ଟର ଜାଗାକୁ ପଳେଇଲା। କହିଲା ଏ ଯାଉନୁ ଯାବେ, ତୋ ଭଳିଙ୍କ କେତେ ନାରୀଙ୍କ ଧମକକୁ ଏ ବିରାଜ ବହିଦାର ଦେଖିଛି, ଯା।
ହଁ ଯିବି, ତା ଆଗରୁ ମୋ ବାପା ବୋଉଙ୍କୁ ସାଙ୍ଗରେ ନେଇକି ଯିବି।
କୋଉ ଗ୍ରାଉଣ୍ଡରେ?
ଏଇ ଗ୍ରାଉଣ୍ଡରେ।
ହାଇକୋର୍ଟର ବେଲ୍ ଅର୍ଡର। ଠିକ ଅଛି, ତମେ ଏବେ ତମ ବାପାଙ୍କୁ ନେଇ ଯାଇପାର।
ଚାଲ ବାପା, ଚାଲ ବୋଉ, ଯିବା, ଚାଲ ଚାଲ।
ଏ ମତେ
ଚାଲ ଚାଲ ତମେ। ଅଫିସର, ଯିବାବେଳେ ଗୋଟେ କଥା କହିଯାଉଛି, ମନେ ରଖିଥିବ। ଯୋଉ ମଣିଷ ସତ୍ୟ, ନ୍ୟାୟ, ଧର୍ମରେ ଥାଏ, ସିଏ ସବୁବେଳେ ଈଶ୍ୱର ପ୍ରାପ୍ତି ହୁଏ। ଆଉ ଯୋଉ ମଣିଷ ଅସତ୍ୟ, ଅନ୍ୟାୟରେ ଥାଏ, ସେ ଧ୍ୱଂସ ହେଇଯାଏ, ଧ୍ୱଂସ।
ଯାବେ, କଣ କରିବା କଥା କରିବୁ ଯା। ପୁରା ବିରାଜ ବହିଦାରକୁ ଧମକ ଦଉଛି ସାମାନ୍ୟ ଗୋଟେ ଲେଡିଜ। ଏ ବିରାଜ ବହିଦାର କାହାକୁ ଡରିନି ବେ। ଯା, କଣ କରିବା କଥା କରିବୁ ଯା। ଆରେ ସାଧନା ଦେବୀ, ତମକୁ ଦେଖିଦେଲା ପରଠୁ କାହିଁ କେଜାଣି ମୋ ଡାହାଣ ପଟ ଆଖି ପତାଟା ଖାଲି ଫରଫର ଫରଫର ହେଇକି ଡେଉଁଛି। ହେଲା, ଅପେକ୍ଷା କଲି, କୋଉଦିନ ମୌକା ମିଳିଲେ ମୁଁ ତମକୁ ନିଜର କରିବି। ଆଉ ସେଇଦିନ ମୋ ନିବିଡ଼ ବାହୁବନ୍ଧନରେ ଜାବୁଡ଼ି ଧରି ମୁଁ ଖାଲି ମନ ଖୋଲାଣିଆ ଗୀତ ବୋଲିବି। କୋଉଟା ବୋଲିବି? ଆ ये तुझे अपना बना ले की कसम खाई है, कसम खाई है, ओ तुझे अपना बना ले की कसम खाई है, कसम खाई है।
Eastern Opera, Eastern Opera.